ଆପଣଙ୍କୁ ସ୍ୱାଗତ କରୁଛି। 2024ରୁ 2027 ମସିହାରେ କ'ଣ ଘଟିବ, ତାହା ତ କହିବା ପରବର୍ତ୍ତୀ ପେଜ୍ରେ। 2024 ମସିହାରେ ଆପଣଙ୍କୁ କହି ରଖୁଛୁ, ସାତୋଟି ଜିନିଷ ବଡ଼ ବଡ଼ ଘଟଣା ଘଟିବ। କ'ଣ? ଏକରେ ରାଜନୀତିକ ଅସ୍ଥିରତା ଦେଖାଦେବ। ଦୁଇ, ପଦପଦବୀ ପାଇଁ ହଣାକଟା ହେବ। ତିନି, ଖାଦ୍ୟ ସାମଗ୍ରୀ ଦରଦାମର ଅଭାବ ଏତେ ଆକାଶ ଛୁଆଁ ହେଇଯିବ, ଯାହାଦ୍ୱାରା ଲୋକ ରାଜରାସ୍ତାକୁ ଓହ୍ଲାଇବେ, ଅନଶନ ମଧ୍ୟ କରିବେ। ଚାରିରେ ବନ୍ୟା, ପାଞ୍ଚରେ ବାତ୍ୟା, ଛଅରେ ଭୟଙ୍କର ଅକସ୍ମାତ ଭୂମିକମ୍ପ ଆସିବ 2024 ମସିହାରେ। ଆପଣମାନେ ନିଜେ ଲେଖିକି ରଖନ୍ତୁ, 2024 ମସିହାରେ ଭୂମିକମ୍ପର ସଂଖ୍ୟା ବହୁତ ବଢ଼ିବ। ଆପଣ କହୁଥିବେ ଯେ ପ୍ରତ୍ୟେକ ଦିନ ଏମିତି ଭୂମିକମ୍ପ ହେଉଛି। ପ୍ରତ୍ୟେକ ଦିନ ନୁହଁ, ପ୍ରତ୍ୟେକ ସମୟରେ ଭୂମିକମ୍ପ ହେବ ଆଗକୁ। ଲେଖିକି ରଖନ୍ତୁ, 2024 ମସିହାରେ। ଆଉ 2024 ମସିହାରେ ଅକସ୍ମାତ ବନ୍ୟା ହେବ, ଆଉ ଅକସ୍ମାତ ନଦୀ ବଢ଼ିବ, ଅଦିନରେ ନଦୀ ବଢ଼ିବ, ଆଉ କମ୍ ସମୟ ଭିତରେ ଅଧିକ ବୃଷ୍ଟିପାତ ହେବ 2024 ମସିହାରେ। ଲେଖିକି ରଖନ୍ତୁ, ନିଶ୍ଚିତ ହେଇକି ରହିବ, 100% ସିଓର। ଲେଖିକି ରଖନ୍ତୁ, ସାତୋଟି ବଡ଼ ବଡ଼ ଘଟଣା ଘଟିବ। ଆଉ ଜଳବାୟୁ ପରିବର୍ତ୍ତନ ଆପଣ ତ ଜାଣିଥିବେ, ଆଗକୁ ସାଇନ୍ସ ମାନେ, ସେ ସାଇଣ୍ଟିଷ୍ଟ ମାନେ ଅଛନ୍ତି ଯେ ଏଥର କହିଦେଇଛନ୍ତି ଯେ ଆସୁଛି ସୁପର ଏଲିନୋ, ଯାହାଦ୍ୱାରା ଜଳବାୟୁ ପରିବର୍ତ୍ତନ ହେବ, ଏକ୍ସଟ୍ରିମଲି ହଟ୍ ୱେଭ୍ କଣ୍ଡିସନ୍ ରହିବ ଏଥର, ଆଉ କମ୍ ସମୟ ଭିତରେ ବହୁତ କିଛି କ୍ଷୟକ୍ଷତି ଘଟିବ। ଆଉ ଏ ବର୍ଷ ଗୋଟିଏ ବାତ୍ୟା ମେରୁ ଜୁନ୍ ମାସରେ ଆସିବ, ଯାହା ଯିଏ ସୁପର ସାଇକ୍ଲୋନ୍ ବା ଏକ୍ସଟ୍ରିମଲି ହେଭି ସାଇକ୍ଲୋନ୍ ଆସିବ, ଯାହା ବାଂଲାଦେଶରୁ ଓଡ଼ିଶା ମଧ୍ୟ ପ୍ରଭାବିତ ହେବ। ଏଥର ଲେଖିକି ରଖନ୍ତୁ, ମେରୁ ଜୁନ୍ ଭିତରେ ବାତ୍ୟା ନିଶ୍ଚିତ, ଏକଥା ମନେ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।